ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନେ ଆମକୁ ଚିହ୍ନି ପାରୁଥିବେ, ଭଣ୍ଡାରୀ ପୋଖରୀ ଚୟନ ଭାଇ, ସେଣ୍ଟିରା।
କମେଡି କିଲର ଧଡ଼ିଆ।
ଧଡ଼ିଆ ନନା। ଆପଣଙ୍କୁ କହିବା କଥା, ଆମେ ବର୍ତ୍ତମାନ ଯାତ୍ରା ସିଂହବାହିନୀରେ କାମ କରୁଛୁ। ସିଂହବାହିନୀ ଆପଣଙ୍କ ଏରିଆକୁ ଯାଉଛି।
ଆସନ୍ତା ଏପ୍ରିଲ ମାସ 21, 22, 23।
23।
3 ଦିନ।
ଆପଣଙ୍କ ଏରିଆ ଯିଏ, ଆମ ଏରିଆ ସିଏ। ଆପଣମାନେ ଧାମନଗର, ଅନହରପୁର, ଭଦ୍ରକ।
ରଙ୍ଗୀନ ରଙ୍ଗମଞ୍ଚକୁ। ଡେଟ୍ଟା ଆଜ୍ଞା ମନେ ରଖିଥିବେ, ଏପ୍ରିଲ ମାସ 21, 22, 23।
22, 23।
3।
ଆପଣ ଆସନ୍ତୁ, ମୁଁ ଏ ବର୍ଷ ଗୋଟେ ନୂଆ କମେଡ଼ି ଆପଣଙ୍କୁ ଦେଖେଇବି। କମେଡ଼ିଟା ମୁଁ ଆପଣଙ୍କୁ ଶୁଣେଇ ଦେଉ, ଶୁଣନ୍ତୁ। ପେଣ୍ଠିଟି ଧଳା, ଗଞ୍ଜାଟା କଳା। ଗଞ୍ଜା ଗୋଡ଼େଇଛି ପେଣ୍ଠିକୁ ରେପ୍ କରିବା ପାଇଁ। ପେଣ୍ଠି ଜୀବନ ବିକଳେ ପଳେଇ ଯାଉଛି। ଯିବା ଭିତରେ, ରୋଡ଼ କ୍ରସ୍ କଲା ଭିତରେ ଗୋଟେ ଗାଡ଼ି ଚଢ଼ି ହେଇଛି ପେଣ୍ଠି ଉପରେ। ପେଣ୍ଠି ସେଇଠି ଚେପା ହେଇକି ମରିଯାଇଛି।
ମନେକର ଧାମନଗର ଛକ ଆଉ।
ଛକ। କିନ୍ତୁ ଗଞ୍ଜାଟି ସେଇଠି ଛିଡ଼ା ହେଇଯାଇ କହୁଛି, ବାহ ବାହ, ଏବେ ବି ଗାଁ ଗହଳିରେ ସତୀ ନାରୀ ଅଛନ୍ତି, ଜୀବନ ଦେଇଦେଲା ପଛେ ଇଜ୍ଜତ ଦେଲା। ଇଏ ହେଉଛି ସେଇ ଗଞ୍ଜା। ଆସନ୍ତୁ, ପେଣ୍ଠି ବର୍ତ୍ତମାନ ଋତୁସ୍ରାବରେ ଅଛି। ବର୍ତ୍ତମାନ ମୁଁ ସେ କୁକୁଡ଼ା ମାଲିକ। ଆପଣ ନୂଆ କମେଡ଼ିଟା ଦେଖିବେ। ସ୍ଥାନ ମନେ ରଖିଲେ ତ? ଅନହରପୁର, ଧାମନଗର, ଏଇ ଏପ୍ରିଲ
21, 22, 23 3 ଯାତ୍ରା ରାଣୀ ସିଂହ ବାହିନୀରେ। ନମସ୍ତେ।
ନମସ୍କାର।